ଭିଡିଓକୁ ଭଲ ଭାବରେ ଦେଖନ୍ତୁ, କୋଭଳି ମୁଖ୍ୟ ରାସ୍ତା କଡ଼ରେ ବଡ଼ ବଡ଼ କାଚ ଗୁଡ଼ିକ ପଡ଼ିଛି। ଯଦି କେହି ଏହା ଉପରେ ପଡ଼େ ତାହେଲେ ତା ଅବସ୍ଥା କ'ଣ ହେବ ତାହା ଏଥିରୁ ଜଣାପଡ଼ୁଛି। ତେବେ ଏ ଦୃଶ୍ୟଟି ହେଉଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ଗୋଲେଇ ନିକଟରେ। ପାଖରେ ରହିଛି ଡିଭାଇଡର। ଉକ୍ତ ରାସ୍ତାଟି ଠାକୁରମୁଣ୍ଡାକୁ ସଂଯୋଗ କରୁଥିବାରୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଯାନବାହନ ଯିବା ଆସିବା କରିଥାଏ। ତେବେ ଡିଭାଇଡରରେ କୌଣସି ସିଗ୍ନାଲ ନଥିବାରୁ ପ୍ରାୟ ସମୟରେ ଡିଭାଇଡରରେ ଧକ୍କା ହୋଇ ଲୋକେ ଆହତ ହେବା ସହିତ ଗୁରୁତର ହୋଇଥାନ୍ତି। ଏହି ମୁଖ୍ୟ ରାସ୍ତା ନିକଟରେ ରହିଛି ମା ତାରିଣୀ ଆଲୁମିନିୟମ ଫେବ୍ରିକେସନ ନାମକ ଏକ ଦୋକାନ। ଉକ୍ତ ଦୋକାନର ମାଲିକ ଯେତେ ୱେଷ୍ଟ ହୋଇଥିବା ବଡ଼ ବଡ଼ କାଚ ଖଣ୍ଡ ଗୁଡ଼ିକ କୌଣସି ନିରାପଦ ଜାଗାରେ ନ ପକାଇ ମୁଖ୍ୟ ରାସ୍ତା କଡ଼ରେ ପକେଇ ଦେଇଥିବାରୁ କେତେବେଳେ ବି କେହି ଏହା ଉପରେ ପଡ଼ି ଗୁରୁତର କିମ୍ବା ମୃତ୍ୟୁ ବରଣ କରିପାରନ୍ତି। ତେବେ ଏପରି ଦୁର୍ଘଟଣା ହେଲେ କିଏ ଦାୟୀ ହେବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଅନ୍ୟପଟେ କାଚ ଗୁଡ଼ିକ ରାସ୍ତା କଡ଼ରେ ପକାଇଥିବା ଦୋକାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏହି ଦୋକାନୀ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଏହି କାଚ ଉପରେ ପଡ଼ି ନିରୀହ ଲୋକଙ୍କ ଜୀବନ ଯାଉଛି ତାହା ଦେଖିବାକୁ ବାକି ରହିଲା।